ଦିଦି, କାନ୍ଦୁଛୁ ନା? କାନ୍ନି, କାନ୍ନି।
ବଢିଆ ଦେଖାଯାଉଛି।
ଚୁଲିର ମଟନର ଟେଷ୍ଟ ପୁରା ଅଲଗା। ମଟନ ଭଲ ହେଇଛି।
ଏକ ନମ୍ବର।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ପୂର୍ବ ଭିଡ଼ିଓ ତ ଦେଖିଥିବେ, ମୁଁ ଏବେ ଘରକୁ ଆସିଛି, ଘରେ ଅଛି। ଆଉ ଆଜି ବାପା ମୋ ସାଙ୍ଗରେ ଅଛନ୍ତି।
ଜୟ ଜଗନ୍ନାଥ, ଶୁଭ ସକାଳ।
ଆଉ ବାପା ତ ସକାଳୁ ପୁରା ଅନ୍ଧାରରୁ ଗାଧେଇଲେଣି। ମୁଁ ଏଇ ଏବେ ଜଷ୍ଟ ଗାଧେଇ ଗୁଧେଇ ମୁଣ୍ଡ ଧୋଇକି ଆସିଛି। ଏବେ ବ୍ରେକଫାଷ୍ଟ କରିବା। ସେ ବି ଗାଧେଇ ସାରିଲେଣି। ଆଜି ଆକ୍ଚୁଆଲି ସେ ପଳେଇବେ, ବାଲେଶ୍ୱର ପଳେଇବେ। ପୁଣି ମୋତେ ନେବାକୁ ଆସିବେ, ଶୁକ୍ରବାର ଦିନ ମୋତେ ନେବାକୁ ଆସିବେ। ତ ଏବେ ବ୍ରେକଫାଷ୍ଟ ପାଇଁ ମା ଆଉ ମୋ ଭଉଣୀ ସବୁ ଲାଗି ପଡ଼ିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ପିଇସି ମା ତ ଘରେ ଅଛନ୍ତି। ଆଜି ଟିକେ ଦ୍ୱିପହର ଟାଇମ୍ରେ ମଟନ୍ ଏକା ପ୍ଲାନିଂ ଅଛି। ସକାଳେ ଯାଇଥିଲୁ ଆମେ ସବୁ ମିଶିକି, ନେଇକି ଆସିଲୁ ମଟନ୍। ତ ଚାଲନ୍ତୁ ଆଗକୁ ଦେଖନ୍ତୁ। ଏଠି ମୋ ଭଉଣୀ ବଢ଼ିଆ ଚକୁଳି, ପୁରା ଗୋଲ ଗୋଲ ଚକୁଳି ପିଠା କରୁଛି। ମା ସେଠି ବନଉଛି ଶାଗ ଘାଣ୍ଟ। ତରକାରୀ ହେଇଥିଲା ନା, ଛୋଲେ ତରକାରୀ। ଛୋଲେ ତରକାରୀ ବି ହେଇସାରିଛି। ଏବେ ସବୁ ବ୍ରେକଫାଷ୍ଟ କରିବା। ଆଉ ଆସ। ପିଇସି ମା କୁଆଡ଼େ ଗଲେ? ଛାତ ଉପରେ ଅଛନ୍ତି ବୋଲେ ମୁଁ ଦେଖୁଛି। ଏଇଟା ହେଉଛି ଆମ ଠାକୁର ଘର। ଦେଖନ୍ତୁ, ମା ପୂଜା କରିଦେଇଛି ସକାଳୁ, ଏମିତି ଅଛି। ଜେଜେ ତାଙ୍କ ତ ଅନ୍ଧାରୁ ଗାଧେଇକି ସକାଳୁ ଖାଇ ଦେଇଛନ୍ତି। କୁଆଡ଼େ ଅଛନ୍ତି ବୋଧେ, କ'ଣ କାମ କରୁଛନ୍ତି। ବାଡ଼ି ଏକା କାମ ସବୁ, ତୋଳା ତୋଳି, କୁନ୍ଦୁରି, ଭେଣ୍ଡି ସବୁ ଚାଲିଛି। ଆଉ ଆକ୍ଚୁଆଲି ଜେଜେ ସେ ଭିତରେ ଅଛନ୍ତି, ଜହ୍ନି ଏକା ତୋଳୁଛନ୍ତି। ଆମର ସକାଳୁ ଉଠିକି ପୁଣି ଆଉ ଥରେ ଗାଧେଇ ଗୁଧେଇକି ଟିକେ ଫ୍ରୁଟ୍ସ ଏକା ଖାଇଥିଲେ, ଶୋଇପଡ଼ିଥିଲେ। ମୁଁ ଏଇ ଗାଧେଇକି ଆସିଲି, ଏବେ ଖାଇବା ଚାଲ। ନିଦ ଭାଙ୍ଗିଲା, ପୁଣି ଶୋଇପଡ଼ିବ। ଆଜି ପଳେଇବେ, ଆକ୍ଚୁଆଲି ସିଏ ପଳେଇବେ, ମୋତେ ଆଉ ଥରେ ନେବାକୁ ଆସିବେ। ଆଉ ଚାଲ ଖାଇଦେବା। ଏଠି ଆଣିକି ଦେଇଗଲା ଚକୁଳି ପିଠା ଆଉ ଏଇଟା ଏଇ ଛୋଲେ ତରକାରୀ। ବାପା ବି ଏଇଠି ବସିଛନ୍ତି। ଆଉ ଗୋଟେ ମୁଁ କହିଥିଲି ସ୍ପେଶାଲ ଶାଗ ଘାଣ୍ଟ ଟିକେ କର, ମୁଁ ବନେଇଛି, ଆଣିଛି। କୁଶଳା ଶାଗ ଘାଣ୍ଟ ଏଇ ଆସିଲା।
ଆରମ୍ଭ କର।
ଏଇ କୁଶଳା ଶାଗ ଘାଣ୍ଟ, ଏଇଟା ମୋର ଫେଭରେଟ୍। ଛେନାପୋଡ଼ ମିଠା ଭଲ ଲାଗୁଛି ଚକୁଳି ତରକାରୀ। ବାପା ତ ଡେଲି ଖାଉଛନ୍ତି ଆଉ।
ବହୁତ ପତଳା ଚକୁଳି, ଦୋସା ଟାଇପ୍ ହେଇଛି।
ମା, ପିଇସିମା ପଳେଇ ଆସ, ଖାଇଦେବା। ମୋର ଏଇଟା ଆଗେ ଫେଭରେଟ୍, ଏଇଟା ଆଗେ ଖାଇବି। ପିଇସିମା ଆସ, ବସ। ମା କୁଆଡ଼େ ଗଲା? ଏଇ ଚକୁଳିରେ ଆକ୍ଚୁଆଲି ତାଳ ଗଜା ପଡ଼ି, ବିରି ଚକୁଳି ତ ହେଇଛି, ତାକୁ ତାଳ ଗଜାକୁ ବାପା ସକାଳୁ ଛଡ଼େଇ ଦେଇଥିଲେ। ସେ ପୁରା ଗ୍ରାଇଣ୍ଡିଙ୍ଗ ହେଇକି ଏଥିରେ ମିଶିକି ହେଇଛି। ବଢ଼ିଆ ଫ୍ଲେଭର, ବଢ଼ିଆ ଆସୁଛି ଚକୁଳି।
ବିରି ଚକୁଳି ବି ଅଲଗା ହେଇଛି, ଏଗୁଡ଼ା ଅଲଗା ହେଇଛି।
ଶାଗ ଘାଣ୍ଟ ତ ଫେଭରେଟ୍। ମା ଏଇଠି ମଟନରେ ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି ତ ମ୍ୟାରିନେଟ୍ କରିକି କିଛି ସମୟ ରଖିଦେବା। ତାପରେ ଚୁଲିରେ ଏକଟା ହେବ। ଆଉ ଚୁଲିରେ ଆଜି ଆମେ ବନେଇବା ମଟନ୍। ଏଠି ମୋ ଭଉଣୀ ବସିକି ଏଇଠି ଆଳୁ ଭାଜୁଛି। ମଟନ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଆଳୁ ଭାଜିକି ତାପରେ ଏଇଠି ମସଲାଟା କଷିବା। ଆଉ ତ ଏବେ ଆମର ମଟନ୍ ରୋଷେଇ ଚାଲିଛି। ଆଜି ମଟନ୍ଟା ଦାୟିତ୍ୱ ଆମ ଦୁଇ ଜଣଙ୍କର। ସିଏ ମୋତେ କହିଦେଉଛନ୍ତି ରୋଷେଇଆ, ମୁଁ ଏଠି ବନାଉଛି। ମୁଁ ଶିଖିଛି, କିନ୍ତୁ ସିଏ ବଢ଼ିଆ ମଟନ୍ ବଢ଼ିଆ ବନାନ୍ତି। ମା ସେପଟେ ତାର ସବୁ ଭେଜ୍ ଆଇଟମ୍ ସବୁ ବନଉଛି। ଆଉ ଏଠି ଚାଲିଛି ଚୁଲିରେ ପୁରା ନନଭେଜଟା। ଭାତ ବି ହେଇଗଲାଣି, ପନିର ହେବାର ଅଛି, ପନିର ଆଉ ସାଲାଡ଼, ପାମ୍ପଡ଼, ସାଧା ସିଧା। ଆଉ ଜେଜେଙ୍କ ପାଇଁ ଭେଜ୍ ହେବ। ସକାଳୁ ତ ପେଟେ ଖିଆ ହେଇଯାଇଛି। ଏଇଆ ଚାଲିଛି। ଆଉ ଚୁଲିର ମଟନର ଟେଷ୍ଟ ପୁରା ଅଲଗା। ସେଠି ବାଙ୍ଗାଲୋରରେ ଏମିତିଆ ମଟନ ମାନେ ତ ମିଳେନି, ଆଉ ପୁଣି ଚୁଲିରେ ବଢ଼ିଆ ଲାଗିବ। ତ ପିଆଜ ହେଇଗଲା ପରେ ଲଙ୍କାଗୁଣ୍ଡ ଦେଇ ଦେଇଥିଲି। ଏବେ ଫାଷ୍ଟ ଅଦା ଦେଇକି ଟିକେ କଷିଦେଲି, ତାପରେ ରସୁଣ ପକେଇଛି। ଅଦା ରସୁଣ ଦେଇକି ଆଉ ଟିକେ କଷିବ। ଆଉ ଜ୍ୱାଇଁ ପୁଅ ଏବେ ଟିକେ ହାତ ଲଗେଇଛନ୍ତି, ଆଉ ମଟନଟା ଆଉ ବି ଟେଷ୍ଟି ହେଇଯିବ। ଆଉ ସେଟା ଆପଣମାନେ ବାଙ୍ଗାଲୋରରେ ଦେଖିଥିବେ, ରୋଷେଇ କରନ୍ତି ମଟନ୍। ଏଠି ଟିକେ ହାତ ଲଗାଉଛନ୍ତି। ଆଉ ମସଲା ହେଇନି, ବହୁତ ଟାଇମ୍ ଲାଗିବ ନା। ଜାଳ ଧୀର ଆଞ୍ଚ ପଡ଼ିଛି, ଧୀର ଜାଳ, ମସଲାଟା ଧୀରେ ଧୀରେ ହଉ। ତ ଆମର ହଳଦୀ ଟିକେ ପକେଇବା, ଟିକେ ପଡ଼ିଛି, ପକେଇଦେବା। ଆଉ ମିଟ୍ ମସଲା ଟିକେ ପକେଇଥିଲି, ଆଉ ଟିକେ ପକେଇବା। ମସଲା କଷି ହେଇସାରିଲା ପରେ ଆକୁ ପକେଇଲି।
ମିଟ୍ ମସଲା ଆଉ ହଳଦୀ ବାସ୍, ଆଉ କିଛି ମସଲା ପଡ଼ିବନି। ଡାଇରେକ୍ଟ ହେଇସାରିଲା ପରେ ଗରମ ମସଲା। କଷିଦେବା। ଆଉ ଟିକେ ହବ ନା?
ହୁଁ, ଆଉ ଟିକେ ହବ। ଏବେଠୁ ବଢିଆ ବାସ୍ନା ଦେଲାଣି।
ବଢ଼ିଆ।
ଏଇ କଢ଼େଇ ଗୁଡ଼ା ବଢିଆ ହଉଛି ନା? ଆମର ସେପଟେ ଯୋଉ କଢ଼େଇ ଆମେ ୟୁଜ୍ କରୁଛେ, ଲାଖିଯାଏ।
ଏଥିରେ ଜମା ଲାଖୁନି।
ଜମା ଜମା ଲାଗୁନାହିଁ ତଳେ, ନନଷ୍ଟିକ୍ ଯେମିତି ସେମିତି। ମାନେ ରୋଷେଇ ହେଇ ହେଇ ତେଲ ପିଇଗଲାଣି ନା କଣ କୁହନ୍ତି, ସେମିତି ହେଇଗଲାଣି ନା?
ଘରେ ଯେତିକି ଆମ ସେଠି ବି ଘରେ ସମସ୍ତ ଦିଦିଙ୍କ ଘରେ କଢ଼େଇ ସବୁ କିଛି ଲାଗୁନି, ଆମ ସେଠି ଲାଗିଯାଏ ନନଷ୍ଟିକ୍ ଛଡ଼ା। ଜାଳ ଦିଅନି, ମସଲା ପୋଡ଼ିଯିବ ନା।
ଜାଳ ସରିଗଲାଣି।
ଜାଳ ସେ ପୁରେଇ ଚାଲିଛନ୍ତି। ଏଇଟା ଲାଗିଯିବ, ଆଉ ଗୋଟେ କାଠଟା ପୁରେଇଲେ ଲାଗିଗଲେ ଜୋରସେ ହେଇଯିବ। ଏଇଟା ଏଇଠି ଗରମ ପାଣିରେ ଏଇଠି ମଟନଟା ଗୋଳା ହେଇକି ଥିଲା, ଏଇଟା କଷି ଆସିଲେ ଏଇଠି ପଡ଼ିବ ଆଉ। ମିଟ୍ ମସଲା କିଛି ପକେଇଲେ।
ଏବେ ଆମର ମଟନ ପଡ଼ିଗଲା।
ଆମର ତୃପ୍ତି ମ୍ୟାଡ଼ାମ ଏବେ
ତୃପ୍ତି ମ୍ୟାଡ଼ାମ ଟିକେ ଏବେ ହାତ ମାରି ଦଉଛନ୍ତି।
ସମସ୍ତଙ୍କ ହାତ ମାରୁଛି ଆଉ।
କେତେ ଟାଇମ୍ ଲାଗିବ ମଟନ ପଡ଼ିଲା ପରେ?
ମଟନ ତ ତମେ ରୋଷିଆ, ତମେ କୁହ, ମତେ କଣ ପଚାରୁଛ? ମିନିମମ୍ ମଟନଟା ହବାକୁ ଲାଗିବ ଦେଢ଼ ଘଣ୍ଟା ପାଖାପାଖି ନା?
ହଁ, ଦେଢ଼ ଘଣ୍ଟା ଲାଗିବ।
ପ୍ରେସରରେ ମାରିଲେ ଟିକେ ଜଲ୍ଦି ହେଇଯାଏ, ଚୁଲିରେ ଟିକେ ଲୋ ଫ୍ଲେମ୍ରେ ସିଝିବ ନା, ଟାଇମ୍ ଲାଗିବ।
ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି।
ପିଇସା, ତମର ଭାତ ଡ୍ୟୁଟି ନା?
ହଁ, ଭାତ ହେଇଗଲା।
ଗାଳି ଦିଅ, ଜେଜେ ଖାଇବେ ଆଉ।
ଏ ଖୋଲ ନା। ହଁ।
ବାସ୍ନା ପୁରା ମହକି ଗଲାଣି। ଦେଖାଯାଉଛି। କଷିଗଲା। ଏବେ ଆଉ ଟିକେ ଖୋଲିବା। ପୁରା ତେଲ ବାହାରି ଯାଇଛି। କଷିବ, ଟିକେ ଟାଇମ୍ ଲାଗିବ। ଲୋ ଆଞ୍ଚରେ ସେ ବସିଛି, ପୁରା ଧୀର ଜାଳରେ। ଏବେ ବଢ଼ିଆ ସେ କଷିଗଲାଣି। ଚର୍ବିକୁ ଆଡ଼୍ କରିଦେବା, ଚର୍ବି ଆଡ଼୍ କରିଦେବା। ଟିକେ କଷିବାଟାକୁ ଚର୍ବି ପକେଇକି। ଆଳୁ ବି ପଡ଼ିଯାଇଛି। ମା ଆସିଛି ଟିକେ ଦେଖିବାକୁ ଠିକ୍ ଠାକ୍ ହେଲାଣି କି ନାହିଁ। ରୁଦ୍ର ଯାଇକି ଶୋଇ ପଡ଼ିଛନ୍ତି, ତାଙ୍କୁ ନିଦ ଆସିଲା। ମଟନଟା ସିଝିବାକୁ ଟାଇମ୍ ଲାଗିବ ନା। ପାଣି ଦେଇ ଦିଆ ହେଇଛି। କଷିଗଲା ପରେ ଏବେ ପ୍ରେସରରେ ଦିଆଯିବ, ଗୋଟେ ସିଟିରେ ହେଇଯିବ। ନା, ଖାଇକି ଯିବେ ତ ଇଏ ତ ଟାଇମ୍ ଲାଗିବ ଟିକେ ଏଥିରେ ସିଝିବାକୁ। ବାସ୍ନା ଯାଉଛି ନା ସେପଟକୁ? ପ୍ରେସର ଦେଇଦେବା। ହଁ, ବଡ଼ ପ୍ରେସରଟା।
6 ଲିଟର, 5 ଲିଟର।
ଏବେ ଏଥିରେ ପଡ଼ିଲା। ନା ନା, ସିଝି ନାହିଁ।
ଆଳୁ ସିଝିଛି ନା?
ସିଝି ଯାଇଛି ତ।
ନା, ସିଝିନି।
କଣ୍ଟା ବାହାରି ପଡୁଛି।
ଗୋଟେ ସିଟି ନହେଲେ ଗୋଟେ ପିସ୍ ଖାଇକି ଦେଖ।
ଝୋଳ ଦିଅ।
ଖାଇକି ଦେଖିଲନି।
ଆଳୁ ବି ଦିଅନି।
ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ ଏବେ ଅଛନ୍ତି ବାପାଙ୍କ ସାଙ୍ଗ ମୋ ସାଙ୍ଗରେ, ଦିବାକର ଅଙ୍କଲ। ସେ ଆକ୍ଚୁଆଲି ଆମର ଘରେ ସବୁ କାଠ କାମ କରିଛନ୍ତି, ଯେମିତି ଡୋର୍, ୱିଣ୍ଡୋ ସବୁ ଉଡେନ୍ ଡିଜାଇନ୍ ସବୁ ସେ କରିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଆଖପାଖରେ ଯଦି ଆପଣମାନେ ଚାହୁଁଥିବେ, ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣମାନେ ନିହାତି କଣ୍ଟାକ୍ଟ କରିପାରିବେ। ଘର ହେଉଛି ବାଲେଶ୍ୱରର ଦୁର୍ଗାପୁର ଗାଁ। ତ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ ଯଦି କାମ ମାନେ ଦରକାର ଥିବ ସେମିତି କାହା ଘରେ।
ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ଡିଜାଇନ୍ କରିଛନ୍ତି ଆମ ଘରେ। ଏଇଟା ହେଉଛି ଆମର ମେନ୍ ଡୋର୍ଟା। ଏଇଟା ଏମିତି ଡିଜାଇନ୍ ହେଇଛି, ମାନେ ସବୁ କବାଟ ଝରକା ହେଇଯାଇଛି, ଖାଲି କଲର୍ ଦିଆ ହେଇନି, ୟାକୁ ଦିଆଯିବ ପରେ। ମେନ୍ ଡୋର୍ ଏଇଗୁଡ଼ା ହେଲା ଆମର ରୁମ୍ ଗୁଡ଼ା ଡୋର୍ ହେଇଛି ବେଡ଼ରୁମ୍ର, ସିମ୍ପଲ୍ ହେଇଛି, ଏମିତି ଅଛି। ଏଇଟା ଗୋଟେ ଡୋର୍ ହେଇଛି, ଏଇଟା ଏପଟ ସାଇଡ଼୍ ରାସ୍ତାରେ ଗେଟ୍ ଅଛି, ଏମିତି ଡୋର୍ ଅଛି। ଏସବୁ ସିଏ ନିଜ ହାତରେ ବଢ଼ିଆ ବଢ଼ିଆ ଡିଜାଇନ୍ କରିଛନ୍ତି। ଆଉ ଏଇଟା କିଚେନ୍ର ଡୋର୍ଟା, ଏଇଟା ବି ସିମ୍ପଲ୍ ଅଛି। ଆଉ ଏଇଟା ଗୋଟେ ଆମର ଠାକୁର ଘରର କବାଟଟା ଲାଗିବ, ଏଇଟା ଲାଗିନାହିଁ, ଏଇଟା ଖାଲି ଡିଜାଇନ୍ ହେଇଛି ଏମିତି ଗଣେଶ ଠାକୁର। ଆଉ ଏଇଠି ଏମିତି ଘଟ ହେଇକି ହାତୀ ଦୁଇ ସାଇଡ଼୍ରେ। ଆଉ କଲର୍ ଦେଲେ ଆଉ ଟିକେ ଶୋ ଆସିବ ଆଉ ଭଲସେ। ମଟନ୍ ଆମର ଦୁଇଟା ସିଟି ପରେ ଖୋଲି ଦିଆଯାଇଛି, ପୁରା ବଢ଼ିଆ ସେ ସିଝି ଯାଇଛି। ଆଉ ଟିକେ ଏମିତି କଲୁ, ବଢ଼ିଆ ସେ ପୁରା ପରଫେକ୍ଟ ସିଝିଛି। ଏବେ ବଢ଼ା ଯିବ। ଆମର କଦଳୀ ପତ୍ରରେ ପୁରା ବଢ଼ା ହେଇଛି ଭାତ, ଏଠି ପୋଡ଼ାପୋଡ଼ି ଆଉ ପନିର ସାଲାଡ଼, ଆଉ ଏଇଟା ସ୍ପେଶାଲ ମଟନ୍। ଏଇଠି ସବୁ ବସିଛନ୍ତି, ଅଙ୍କଲ ବି ବସିଛନ୍ତି। ଖାଇକି ଦେଖ କେମିତି ହେଇଛି। ଏ ତ ପୋଡ଼ାପୋଡ଼ି ଘର ପନିର ଆଉ ପାମ୍ପଡ଼ ବି ଆସିଗଲା। ମଟନଟା ଆଗେ ଖାଅ, କେମିତି ହେଇଛି।
ଖାଉନି ଆଉ କେତେବେଳେ ଖାଇବୁ? 2ଟା ହେଲାଣି ନା।
ତୃପ୍ତି, ପଳେଇ ଆସ।
ପୁରା।
ହେଇଛି, ସିଝିଛି କେମିତି ଠିକ୍ ଠାକ୍ ପରଫେକ୍ଟ ସିଝିଛି ଦେଖିଲ, ଭଲସେ ସିଝି ଯାଇଛି, ପୁରା ପରଫେକ୍ଟ ସିଝିଛି। ଏଇଠି ବସିଯାଇଛି ଆମ ସହିତ ବାପା। ଅଙ୍କଲ, କୁହନ୍ତୁ, ମଟନ୍ ଭଲ ହେଇଛି?
ଏକ ନମ୍ବର। ଆଜି କିଏ?
ଆଉ ତ ସବୁ ସାଧା, ସବୁ ମିଶିକି।
ତମେ ରାନ୍ଧିଛ ତ?
ୟାଙ୍କ ହାତ ବାଜିଛି, ତୃପ୍ତି, ମା, ମୁଁ ସବୁ।
ପନିର ଭଲ।
ହଉ, ଖାଅ। ଆଉ ଏବେ ବାହାରି ସାରିଲେଣି, ପଳେଇବେ।
ରୁଦ୍ର ଭାଇ ପଳେଇଲେ। ଦିଦି କାନ୍ଦୁଛୁ ନା? କାନି କାନି କାନି, ଆଉ ଦିନେ ରହି ପଳେଇବୁ। Bye bye.
ଜେଜେଙ୍କୁ ଦେଖାଉନୁ। ଆମେ ଏବେ ବାପାଙ୍କ ସାଙ୍ଗେ ଟିକେ ବାହାରି ଆସିଛୁ, ଯାଉଛୁ କକାଙ୍କ ଘରକୁ। ବହୁତ ଦିନ ପରେ ବାପାଙ୍କ ଗାଡ଼ିରେ ବସିଛି।
ଜମା ଆସୁନଥିଲା ଚକୋଲେଟ, କହିଲି ଚକୋଲେଟ ଆଣିବା ବୋଲି, ନେଇକି ଆସିଲା। ହଁ ନା?
କିଏ ରେ ଇଏ?
ଟିକେ ଆବା ଦେ।
କିଏ?
ଟିକେ ଆବା ଦେ ଦେ। ସାଇ, ସାଇ, ଟିକେ ଆବା ଦେ ଦେ।
ହଁ, ଦେଇଛି। ଛୁଆ, ସେଠି କିଏ ଲଗେଇଛି ବଲ୍? ତବ ଭାଇ ଲଗେଇ ଦେଇଛି, ତାକୁ ମାଡ଼ ହବ ଆସିଲେ। ପାଇବନି, ଏ ଉପରେ ବଲ୍ଟା ଲାଗିଯାଇଛି। ହଁ, ହେଇ ବାଲା ଆଉ ଟିକେ। ମିଟୁ,
ମିଟୁ।
କଣ କହୁଛି? କଣ କହୁଛି?
ମିଟୁ।
କଣ କହୁଛି? ରାଗି ଯାଇଛୁ? ମିଟୁ, ମିଟୁ।
ଡାକ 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 ଡାକ।
କହୁଛି ମୁଁ କଥା କହିବିନି।
ଡାକ ଟିକେ। ମିଟୁ।
ମିଟୁ ଖାଇଛି।
ଖାଇ ଦେଇଛି।
ଖାଇ ଦେଇଛି।
ଖାଇ ଦେଇଛି।
ଆଉ ଆହୁରି ଅଛି।
ଆହୁରି ଅଛି।
ଆମେ ଯାଇଥିଲୁ ତ ସେଇଠି କକାଙ୍କ ଘରକୁ, ଆପଣମାନେ ଦେଖିଥିଲେ। ଘରେ ଆସିଲା ପୁରା ସରପ୍ରାଇଜ୍। ଇଏ ମୋ ଭାଇ, ମାଉସୀଙ୍କ ପୁଅ। ମାଉସୀ ଆଉ ଇଏ ଆସିକି ପହଞ୍ଚି ଯାଇଛନ୍ତି, ପୁରା ସରପ୍ରାଇଜ୍ ଦେଲେ। ଆକ୍ଚୁଆଲି ଆମେ ସକାଳୁ ମା ଫୋନ୍ କରିଥିଲା ଆସିବାକୁ, ସବୁ ପୁରା ମନା କରିଥିଲେ, ନାଇଁ ଯିବାନି, ଟାଇମ୍ ହେବନି, ଏମିତି କ'ଣ ଟିକେ ଥିଲା। ତାପରେ କିନ୍ତୁ ସଡ଼ନ୍ ମାନେ ପହଞ୍ଚି ଯାଇଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଉ ମାଉସୀ ବି ସେପଟେ ଅଛନ୍ତି, ଆଉ ପଳେଇବେ କହୁଛନ୍ତି, କହିଲାକୁ ଜମା ବି ରହୁନାହାନ୍ତି, ପଳେଇବେ, ଆଉ କେବେ ଆସିବେ। ଆଉ ଇଏ ହେଉଛନ୍ତି ମୋ ମାଉସୀ। ଆସିଲେ, ବହୁତ ବଢ଼ିଆ ଲାଗିଲା, ଦେଖା ହେଲା, କିନ୍ତୁ ରହିଲେନି, ପଳେଇଲେ। ଆଉ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।